ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳର ତ ଜଳଖିଆ ହେଇସାରିଲାଣି। ଆଜି ସକାଳେ ଜଳଖିଆରେ ପାସ୍ତା ବନେଇଥିଲି। ବାବୁକୁ ଜ୍ୱର ହେଇଯାଇଛି ତ ତା ପାଟିକି ଭଲ ଲାଗିବ ବୋଲିକି ସକାଳୁ ଆଜି ପାସ୍ତା ବନେଇ ଦେଇଥିଲି। ଆଉ ଖାଇବାରେ ବି ଆଳୁ ଭଜା ଆଉ ଆମ୍ବୁଲ ଚାରୁ ବନାଉଛି। ଆମ୍ବୁଲ ଚାରୁ ବନାଉଛି, ଯେଉଁଟାକି ଭାତ ହେଇସାରିଲାଣି, ଆମ୍ବୁଲକୁ ବି ସିଝେଇ ସାରିଲିଣି। କେବଳ ଏବେ ବସେଇଛି ଆଳୁ ଭାଜିବା ପାଇଁ ବୋଲିକି। ଏବେ ଚାରୁକୁ ଫୁଟେଇବି। ତାକୁ ଉଠଉଛି, ଚାଲ ଟିକେ ପେଟରେ ପାଣି ମାରିକି ଗାଧେଇବ, ତାପରେ ଖାଇବ ବୋଲିକି। ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳର ରୋଷେଇରେ ମୁଁ ଆଳୁ ଭାଜୁଛି ଆଉ ଆମ୍ବୁଲ ଚାରୁ କରିବି ବୋଲିକି ଆମ୍ବୁଲ ସିଝେଇକି ରଖିଦେଇଛି। ଏପଟେ କରେଇ ବସେଇ ଦେଇଛି ଆମ୍ବୁଲ ଫୁଟେଇବା ପାଇଁ, ଚାରୁ ଫୁଟେଇବା ପାଇଁ। ଏ ତ ଭଜା ହେଉଛି। କ'ଣ କ'ଣ କରୁଛି ମୁଁ ଦେଖନ୍ତୁ। ଆଜି ଦିନ ଯାକର ରୋଷେଇର ଫୁଲ୍ ଅପଡ଼େଟ୍ ଦେବି ଆପଣମାନଙ୍କ ସହିତ। ତ ମୁଁ ରୋଷେଇର ହିଁ ଭିଡ଼ିଓ ସେୟାର କରୁଛି, ଅପଡ଼େଟ୍ ଦେଉଛି। ତ ସକାଳର ଖାଇବାରେ ଏଇଆ ମୁଁ ବନେଇଛି। ତାକୁ ଜ୍ୱର ପାଟିକି ଭଲ ଲାଗିବ ବୋଲିକି ସେଥିପାଇଁ ଭାବିଲି ଟିକେ ଆମ୍ବୁଲ ବନେଇଦେବି, ଆମ୍ବୁଲଟାକୁ ଚାରୁ କରିଦେବି ବୋଲି ଭାବିଲି। ତାକୁ ସିଝେଇ ଦେଇଛି, ଲୁଣ ସ୍ଲାଇଡ଼ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ସିଝେଇକି ବାହାର କରିଦେଇଛି। ଏପଟେ ଦେଖନ୍ତୁ କରେଇ ବସେଇ ଦେଇଛି, ଫୁଟେଇବି। ଭେସୁଙ୍ଗା ପତ୍ର ଆଣିଦେଇଛି ବାରିରୁ ଯାଇକି, ଫୁଟେଇବି। ଏବେ ରସୁଣ ଟିକେ ଛେଚିବି, ଛେଚିକି ଫୁଟେଇବି। ଫୁଟଣ ଦେଖନ୍ତୁ ପକେଇ ଦେଇଛି, ସୋରିଷ, ପାନମହୁରି, ମେଥି ଆଉ ଇଏ ଭେସୁଙ୍ଗା ପତ୍ର ରଖିଛି ହାତରେ ଦେଇଛି। ଇଏ ଫୁଟିଲା ପରେ ପକେଇବି। ବର୍ଷା ତ ପୁରା ଏପଟେ କଣ୍ଟିନ୍ୟୁ 3 ଦିନ ହେଲା ଲାଗି ରହିଛି, ଯେହେତୁ ଯେଉଁ ବାତ୍ୟା ପ୍ରଭାବ ପାଇଁ ବୋଲିକି। ବର୍ଷାକୁ ତାକୁ ଜ୍ୱର 3-4 ଦିନ ହେଲା ସେ ଗୋଟେ ଜ୍ୱରରେ ପଡ଼ିଛି। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଜ୍ୱର ତାକୁ ହେଇଯାଇଛି। ଭାଜି ହେଇଗଲା ରସୁଣ, ଏଥର ପକେଇଦେବି। ଜ୍ୱର ପାଟିକୁ ଟେଷ୍ଟ ଲାଗିବ ବୋଲି ତା ପାଇଁ ବୋଲିକି ବନେଇଥିଲି। ଏପଟେ ଭଜା ଦେଖନ୍ତୁ ପାଣି ମରିଗଲାଣି। ଏଥିରେ ତେଲ ପକେଇକି ଏଥର ଖଡ଼ିଆ କରିବ ଭଜାକୁ। ଇଏ ତ ହେଇଗଲା ଦୁଇଟା ଆମ୍ବୁଲ, ବଡ଼ ବଡ଼ ଦୁଇଟା ଆମ୍ବୁଲ। ଇଏ ଏଥର ଖଡ଼ିଆ ହେବ ପୁରା ସ୍ଲୋରେ। ଇଏ ତ ଥିଲା ସକାଳର ରୋଷେଇ। ସକାଳୁ ଟିଫିନ୍ ଟାଇମ୍ରେ ମୁଁ ଆଉ କିଛି ଭିଡ଼ିଓ କରିପାରିନି, କାହିଁକିନା ହଡ଼ବଡ଼ି, ସେପଟେ ପୂଜା ବି ଚାଲିଥିଲା, ଏପଟେ ସେ ଖାଇବ ବୋଲିକି ଶୀଘ୍ର ଶୀଘ୍ର ହଡ଼ବଡ଼ିରେ ବନେଇବାରେ ମୁଁ ଆଉ ପାସ୍ତା କଲାବେଳେ କିଛି ଭିଡ଼ିଓ କରିପାରିନି। ତାକୁ ଡାକୁଛି ଗାଧୋଇବା ପାଇଁ ବୋଲି, ସେ ଗାଧେଇଲେ ଖାଇବ ଟିକେ। ତାପରେ ରାତିର କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଇଏ ତ ଥିଲା ସକାଳର ରୋଷେଇ। ସକାଳେ ତ ଆପଣମାନଙ୍କ ସହିତ ରୋଷେଇ କ'ଣ କ'ଣ କରିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ରାତିର ରୋଷେଇ ଟାଇମ୍, ଭାତ ହେଇସାରିଲାଣି। ଆଜି ଛତୁ ତରକାରୀ କରିଦେବି, ତା ସହିତ ଛତୁ ତରକାରୀ ଆଉ ଭାତ ରାତିର ଖାଇବା। ଆଜି ସବୁ ରେଡ଼ି ବି କରିସାରିଲେଣି, ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ମସଲାରେ ତ କ'ଣ କରିନି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଏବେ ଚାଲନ୍ତୁ ତ ଦେଖନ୍ତୁ, ଛତୁକୁ ଭାଜିବା ପାଇଁ ବୋଲିକି ଦେଇଦେଇଛି, ବସେଇ ଦେଇଛି। ଛତୁ ଆଉ ଆଳୁ ମିଶାଇକି ଭାଜି ଦେଉଛି ଗୋଟେ ଥରରେ। ନ ଭାଜିକି ଗଲେ ମସଲାରେ, ମସଲା କଷିଗଲା ପରେ ଛତୁଟାକୁ ଏଡ଼୍ କଲେ ତାର ତ ପାଣି ଆପଣମାନେ ଜାଣିଛନ୍ତି କେତେ ବାହାରେ, ତ ଭଲ ଲାଗେନି ତାର ଟେଷ୍ଟଟା ମସଲାର।
ବେକାର ଲାଗେ। ତ ସେଥିପାଇଁ ବୋଲି ମୁଁ ଭାଜିକି ହିଁ ସବୁବେଳେ କରେ ଛତୁକୁ। ଆପଣମାନେ ତ ଦେଖିଛନ୍ତି, ବହୁତ ଥର ସେୟାର କରିଛି ଛତୁର ରେସିପି ମୁଁ କେମିତି ବନାଏ। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏ ଦେଖନ୍ତୁ, ମସଲା ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏ ପଥରଟା ମୁଁ ରଖିଥାଏ ସବୁବେଳେ, ରସୁଣ ହେଲା ଏଇଠି ପାଖରେ ହିଁ ଛେଚିକି ଫୁଟଣ କରିବା ପାଇଁ ମୋତେ ଶୀଘ୍ର ସୁବିଧା ହୁଏ ବୋଲିକି ପଥରଟା ମୁଁ ସବୁବେଳେ ପାଖରେ ହିଁ ରଖିଥାଏ, ଏଇ ଡବା ପାଖରେ। ଦେଖନ୍ତୁ, ପାଣି ବାହାରିବା ଆରମ୍ଭ ହୋଇଗଲାଣି ଛତୁର। ଆହୁରି ବାହାରିବ ଆର ପାଣି। ସିଏ ପାଣି ଗୁଡ଼ାକ ତା'ର କମିଲା ବେଳକୁ ପୁରା ସିଝି ଯାଇଥିବ ଆଳୁ ଆଉ ଛତୁ। ବାବୁକୁ ତ ଭଲ ଲାଗୁନି, ଆପଣମାନଙ୍କୁ ମୁଁ ସକାଳର ଭିଡ଼ିଓରେ କହିଥିଲି, ଯେଉଁଟାକି ତାକୁ ମୁଁ ପଚାରିଲି କ'ଣ ବନେଇବି ଖାଇବୁ, ତା ପାଟି ବିଲକୁଲ ବି ଟେଷ୍ଟ କିଛି ବି ଜଣାପଡ଼ୁନି, ପିତା ପିତା ଲାଗୁଛି ଖାଲି। ତ କହିଲା ଯେଉଁଟା ବନଉଛ ବନାଅ, ମୁଁ ତ ଅଳ୍ପ ଖାଇବି। ତ ସେଥିପାଇଁ ବୋଲିକି ଛତୁଟାକୁ ତରକାରୀ ବନେଇ ଦେଉଛି, କାଳେ ଭଲ ଲାଗିବ ପୁରା ତା ପାଟିକୁ ବୋଲିକି। ଭାଜିକି ବାହାର କରିଦେଇଛି ଛତୁକୁ। ତେଲ ଦେଇଦେଇଛି, ସେଥିରେ ଜିରା ପକାଇ ଦେଇଛି ଫୁଟଣ ପକାଇରେ। ସବୁବେଳେ ଫୁଟଣରେ ଜିରା ହିଁ ପକାଏ। ଦେଖନ୍ତୁ, ସବୁ ଏଥିରେ ମସଲା ଗୁଣ୍ଡ ପକାଇଦେଲି। ମସଲା ଗୁଣ୍ଡ ମାନେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ବାସ୍ ଏତିକି ମସଲା ଗୁଣ୍ଡ, ଆଉ କିଛି ବି ମୁଁ ଦେଉନି। ଟମାଟୋ ତ ସରିଯାଇଛି, ତ ଟମାଟୋ ଦେବିନି ଆଉ। ଟମାଟୋ ସସ୍ ଅଛି, ମୋତେ ପକାଇଲେ ଭଲ ଲାଗେନି, ତା ଫ୍ଲେଭରଟା ଭଲ ଆସେନି, ମୋତେ ଭଲ ଲାଗେନି, ସେଥିପାଇଁ ଟମାଟୋ ସସ୍ ଦେବିନି। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲାଣି। ଏବେ ମସରୁମକୁ ପକାଇଦେବି, ତା ସହିତ ଟିକେ ସମୟ କଷିବି, ପୁରା ତା'ର ପାଣି ମରିଯିବ, ଭଲସେ କଷିବି ତାକୁ।